ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ପଞ୍ଚାୟତର ପେଗରପଡ଼ା ଗାଁର ପୂର୍ବତନ ଡିଲର ଶରତ ଚନ୍ଦ୍ର ବାରିକ ରାସନ ସାମଗ୍ରୀ ଉପରେ ସରକାରଙ୍କ ମୂଲ୍ୟ ନିର୍ଦ୍ଧାରିତଠୁ ଅଧିକ ମୂଲ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଦେବା ସମୟରେ ରାସନ ସାମଗ୍ରୀ ହରିଲୁଟ୍ କରିବାରୁ ହିତାଧିକାରୀଙ୍କୁ ମାସ ମାସ ଧରି ରାସନ ଦେଇନଥିବା ଅଭିଯୋଗ ହେବା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ନୂତନ ଭାବେ 2 ମାସ ଧରି ଡିଲର କରିଆସୁଥିବା କୈଳାସ ଚନ୍ଦ୍ର ପରିଡ଼ାଙ୍କଠାରୁ ରାସନ କାର୍ଡଧାରୀ ସଠିକ୍ ମୂଲ୍ୟ ସହ ଠିକ୍ ସମୟରେ ରାସନ ପାଇବାରୁ ଖୁସିରେ ଥିବାବେଳେ ହଠାତ୍ ବନ୍ଦ କରାଯାଇ ଦୁର୍ନୀତିଗ୍ରସ୍ତ ଡିଲରଙ୍କୁ ଡିଲରସିପ୍ ଦିଆଯିବାକୁ ନେଇ ଖାଉଟିମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଚାଉଳ ଡିଲରସିପ୍ ଟାଇଅପ୍ କରାଯାଇଥିଲା। କୈଳାସ ଚନ୍ଦ୍ର ପରିଡ଼ା ମାତ୍ର 2 ମାସ ଦେବା ଭିତରେ କୌଣସି ଅଭିଯୋଗ ନଥାଇ ମଧ୍ୟ ତାଙ୍କୁ ହଟାଯାଇ ପୁଣି ସେଇମାନେ ଦୁର୍ନୀତିଗ୍ରସ୍ତ ଲୋକମାନେ ଶରତ ଚନ୍ଦ୍ର ବାରିକଙ୍କୁ ଟାଇଅପ୍ କରିଛନ୍ତି। ଆଉ ଯେଉଁ ଜାଗାରେ ଦୁର୍ନୀତି ହେଇଥିଲା, ସେଇ ଜାଗାରେ ହିଁ ଚାଉଳ ଦିଆଯାଉଛି। ଆମେମାନେ ସେ ଜାଗାକୁ ଯିବାକୁ ଚାହୁଁନୁ, କାରଣ ସେଇଠୁ ଲୋକ, ଗରିବ ଲୋକମାନଙ୍କ ତଣ୍ଟି ଚିପି ଚାଉଳ କାଟିକି ରଖୁଛନ୍ତି। ପୁଣି ସେଇ ଜାଗାରେ ସେଇମାନଙ୍କ ଦ୍ୱାରା ବଣ୍ଟନ କରାଯିବାରୁ ଆମେ ଶରତ ଚନ୍ଦ୍ର ବାରିକଙ୍କ ଠାରୁ ଆଣିବାକୁ ଚାହୁଁନୁ। ଆମର ସରକାରଙ୍କୁ ଦାବି, କୈଳାସ ଚନ୍ଦ୍ର ପରିଡ଼ାଙ୍କ ଠାରୁ ଆଣିବୁ। ଆଉ ପେଗରପଡ଼ାରେ ମଧ୍ୟ ଦୁଇଟି ଡିଲରସିପ୍ ନିହାତି ଦରକାର ହେଉଛି, କାରଣ 800 କାର୍ଡ଼ଧାରୀ ଅଛନ୍ତି, ଯେଉଁମାନଙ୍କୁ 1-1.5 କିଲୋମିଟର ଯାଇ ଚାଉଳ ଆଣିବାକୁ ଅସୁବିଧା ହେଉଛି। ତେଣୁ ଆମକୁ ଡିଲରସିପ୍ କୈଳାସ ଚନ୍ଦ୍ର ପରିଡ଼ାଙ୍କ ଠାରୁ ଆମେ ଚାଉଳ ନେବାକୁ ଚାହୁଁଛୁ।
ମଲ୍ଲିକ, ପେଗରପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ ଆଜ୍ଞା। ପେଗରପଡ଼ା ଗ୍ରାମ ପଞ୍ଚାୟତରେ ଏକ ବଡ଼ ଘୋଟାଲା ହେଇଥିଲା, ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ରାସନ ଘୋଟାଲା। ସରକାରଙ୍କ ନଜରକୁ ଏ ବିଷୟ ଯାଇଥିଲା ଏବଂ ସରକାର ଉଚିତ ପଦକ୍ଷେପ ନେଇଥିଲେ। ସେ ଡିଲରକୁ ରଦ୍ଦ କରିକିରି ଆମ ନିକଟସ୍ଥ ଲହୁଣୀ ପଞ୍ଚାୟତର ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ାଙ୍କୁ ଟାଇ ଅପ୍ କରିକିରି ରାସନ ସାମଗ୍ରୀ ଦିଆଯାଉଥିଲା। ସେ ସୁରୁଖୁରୁରେ ଦେଉଥିଲେ, ଜନସାଧାରଣ ତାଙ୍କ ପାଖରୁ ସୁରୁଖୁରୁରେ ମଧ୍ୟ ଆଣୁଥିଲେ। କିନ୍ତୁ ସେ କୌଣସି ଅନିୟମିତତା କରିନାହାନ୍ତି। କିନ୍ତୁ ଏଠାରେ କିଛି କୁଜି ନେତା ଦେଖିଲେ ଯେ ସେମାନଙ୍କର ସ୍ୱାର୍ଥ ପୂରଣ ହେଉନାହିଁ, ତେଣୁକରି ସେ ବାରମ୍ବାର ଡିଲରସିପ୍ ଚେଞ୍ଜେସ୍ କରୁଛନ୍ତି। ସିଅପଡ଼ା ପଞ୍ଚାୟତର ଶରତ ବାରିକ ନାମକ ବ୍ୟକ୍ତିକୁ ଟାଇ ଅପ୍ କରିକିରି ପୁନର୍ବାର ଦେଉଛନ୍ତି। ଏହାକୁ ପେଗରପଡ଼ା ଗ୍ରାମବାସୀ ତୀବ୍ର ବିରୋଧ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଏ ବିଷୟରେ ଉପସ୍ଥାପନ କରିଛନ୍ତି। କିନ୍ତୁ ସରକାର ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଆଜିକି 350 ଲୋକ ରାସନ ସାମଗ୍ରୀ ଆଣିନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି ବନ୍ୟା ଏବଂ କରୋନା ସମୟରେ। ତେଣୁକରି ଆମେ ଆମରି ଦାବି, ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ାଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ଅନୁମତି ଦିଆଯାଉ ଏବଂ ଆମେ ତାଙ୍କଠାରୁ ଆଣିବୁ। ଯଦି କୈଳାସ ପରିଡ଼ା ନ ଦିଅନ୍ତି, ଆମେ ଭୋକିଲା ରହିଯିବୁ ପଛକେ, କିନ୍ତୁ ରାସନ ସାମଗ୍ରୀ ଆଣିବୁ ନାହିଁ ଶରତ ବାରିକ ଠାରୁ। ଏହା ଆମର ଦାବି ସରକାରଙ୍କ ପାଖରେ।
ଆମେ କଲେକ୍ଟର ଠାରୁ, ସରପଞ୍ଚଙ୍କ ଠାରୁ କଲେକ୍ଟର ପର୍ଯ୍ୟନ୍ତ ଯାଇକି ଫେରିଲୁଣି, ହତାଶ ହେଲୁଣି। ଆମକୁ ନ୍ୟାୟ ଦିଆଯାଉ। ଆମ ଗରିବ ଲୋକମାନେ ଚାଉଳ ନ ଆଣି ରହିଛନ୍ତି, ତାଙ୍କ ଚାଉଳ କିପରି ପାଇବେ ତା ପାଇଁ ବ୍ୟବସ୍ଥା କରାଯାଉ। ଆମ କଥା ଗଣମାଧ୍ୟମ ସାହାଯ୍ୟରେ ସରକାରଙ୍କ ପାଖକୁ ପହଞ୍ଚେ। ସରକାର ଯେଉଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କେତେଜଣ ରାଜନୈତିକ ଗୋଷ୍ଠୀ ଯାହାକୁ କି ନିଜ ହାତର ଖେଳନା ଭାବି ଗାଁର ଦୁର୍ନୀତି କରୁଛନ୍ତି।
ରାସନ ନେବେ ତ କୈଳାସ ପରିଡ଼ାଠୁ ନେବେ, ଅଡ଼ି ବସିଛନ୍ତି ଗ୍ରାମବାସୀ। ଆଜି ପ୍ରବେଶନ ମଲ୍ଲିକଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ପ୍ରମୁଖ ଦାବି ରଖିଛନ୍ତି। ନିଲମ୍ବିତ ହୋଇଥିବା ଡିଲରଙ୍କୁ ପୁନଃ ଭାବେ ଡିଲରସିପ୍ ଦେବା ଶାସକ ଦଳ ଏବଂ ବିଡିଓଙ୍କର ହାତ ଅଛି ବୋଲି ଜଣାପଡ଼ିଥିବା ବେଳେ ଅତି ଶୀଘ୍ର ଡିଲରଙ୍କୁ ତାଙ୍କ କାର୍ଯ୍ୟରୁ ବରଖାସ୍ତ କରି ପୂର୍ବରୁ ଦେଉଥିବା ଡିଲରଙ୍କୁ କାମ ଦିଆଯାଉ ବୋଲି ପ୍ରବେଶ ମଲ୍ଲିକଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀମାନେ ଆଜି ପ୍ରମୁଖ ଦାବି ରଖିଛନ୍ତି। କନିକାର ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।